ଜାଗୃତିଙ୍କୁ ଛାଡ଼ି ଅନୁଭବ ହେବେ ବର୍ଷାଙ୍କର। ପୁଣି ଅନୁଭବ ଫେରିବେ ବର୍ଷାଙ୍କ ପାଖକୁ। ଭୂତ ସଭାପତିଙ୍କ ବଡ଼ ବୟାନ। ଅନୁଭବ ମହାନ୍ତି ଅଧିକ ଦିନ ଜାଗୃତିଙ୍କ ପାଖରେ ରହିପାରିବେ ନାହିଁ। ବର୍ଷାଙ୍କ ସଚ୍ଚା ପ୍ରେମ ପୁଣି ଅନୁଭବ ମହାନ୍ତିଙ୍କୁ ଫେରାଇ ଆଣିବ ବର୍ଷାଙ୍କ ପାଖକୁ। ଜାଗୃତିଙ୍କ ହାତ ଛାଡ଼ି ଅନୁଭବ ମହାନ୍ତି ଆସିବେ ବର୍ଷାଙ୍କ ପାଖକୁ। ବର୍ଷା ପାଇଁ ହେଉଥିଲା ଅନୁଭବ ମହାନ୍ତିଙ୍କ ଉନ୍ନତି। ବର୍ଷାଙ୍କ ଆଖିରେ ଲୁହ ଦେଇ ଅନୁଭବ ମହାନ୍ତି ଜାଗୃତିଙ୍କୁ ବିବାହ କରିବା ପରେ ବର୍ଷାଙ୍କ ଆଖିରୁ ଝରୁଛି ଧାର ଧାର ଲୁହ। ତେଣୁ ଅନୁଭବ ମହାନ୍ତି ବର୍ଷାଙ୍କୁ ଛାଡ଼ି ଅଧିକ ଦିନ ଜାଗୃତିଙ୍କୁ ନିଜର କରିପାରିବେ ନାହିଁ। ଏକଥା ଆମେ କହୁନୁ, ଏହା କହୁଛନ୍ତି ଭୂତ ସଭାପତି। ତେବେ ଆଉ କ'ଣ କହିଛନ୍ତି ବର୍ଷା ଅନୁଭବ ମହାନ୍ତିଙ୍କୁ ନେଇ, ଆସନ୍ତୁ ଜାଣିବା। ଶେଷରେ ଓଡ଼ିଆ ଚଳଚ୍ଚିତ୍ର ଅଭିନେତାରୁ ରାଜନେତା ପାଲଟିଥିବା କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ଅନୁଭବ ମହାନ୍ତି ଏବଂ ତାଙ୍କର ଦୀର୍ଘ ଦିନର ବନ୍ଧୁ ଜାଗୃତି ଶୁକ୍ଲା ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ପୂର୍ବତନ ସାଂସଦ ଅନୁଭବ ମହାନ୍ତି ଏବଂ ପୂର୍ବତନ ସାମ୍ବାଦିକା ଜାଗୃତି ପରିବାର ସଦସ୍ୟ ଏବଂ ନିକଟ ବନ୍ଧୁମାନଙ୍କ ଉପସ୍ଥିତିରେ ଏକ ବ୍ୟକ୍ତିଗତ ଉତ୍ସବରେ ନିର୍ବନ୍ଧ କରିବା ପରେ ସେମାନଙ୍କ ସମ୍ପର୍କକୁ ସାର୍ବଜନୀନ କରିଥିଲେ। ଦିଲ୍ଲୀର ତ୍ୟାଗରାଜର ଜଗନ୍ନାଥ ମନ୍ଦିରରେ ପରିବାର ସଦସ୍ୟ, ବନ୍ଧୁ ଏବଂ ଦୁହିଁଙ୍କ ନିକଟତର ଲୋକଙ୍କ ଉପସ୍ଥିତିରେ ସେମାନଙ୍କ ବିବାହ ସମ୍ପନ୍ନ ହୋଇଥିଲା। ନବଦମ୍ପତିଙ୍କ ଫଟୋ ସୋସିଆଲ ମିଡିଆରେ ପ୍ରକାଶ ପାଇଛି। ଅନୁଭବ ଏବଂ ଜାଗୃତିଙ୍କ ମଧ୍ୟରେ 2019 ମସିହାରେ ଏକ ବନ୍ଧୁତା ସୃଷ୍ଟି ହୋଇଥିଲା। ଅନୁଭବ ପୂର୍ବରୁ 2014 ମସିହାରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ବିବାହ କରିଥିଲେ ଏବଂ ଡିସେମ୍ବର 21, 2023 ମସିହାରେ ଦୁହେଁ ଅଲଗା ହୋଇଯାଇଥିଲେ। ତେବେ ବିବାହ ପରେ ବର୍ଷା ଅନୁଭବ ଓ ଜାଗୃତିଙ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ଆଉ ଏହାରି ଭିତରେ ଅନୁଭବ ଜାଗୃତିଙ୍କୁ ବିବାହ କରିବା ପରେ ଭୂତ ସଭାପତି କହିଛନ୍ତି, ଜାଗୃତି ଅନୁଭବ ମହାନ୍ତିଙ୍କର ହୋଇ ରହିପାରିବେ ନାହିଁ ବେଶୀ ଦିନ। ତେବେ ଆଗକୁ କ'ଣ ହେଉଛି, ତାହା ତ ସମୟ କହିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।